ବିବିସିସି ସମ୍ମିଳନୀ କକ୍ଷରେ କିଟ୍ ପକ୍ଷରୁ ଏଡୁକେସନ ଫର କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ବିବିସିସି ସମ୍ମିଳନୀ କକ୍ଷରେ ଭୁବନେଶ୍ୱର କିଟ୍ ପକ୍ଷରୁ ଏଡୁକେସନ ଫର ଅଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଟ୍ କର୍ମକର୍ତ୍ତା ଦୁର୍ଗାଶଙ୍କର ପଣ୍ଡା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଗଙ୍ଗାଧର ରାଉତ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର କ୍ଷିତୀଶ୍ୱର ଦାସ, କବି ପ୍ରଶାନ୍ତ ଦାସ, ଲକ୍ଷ୍ମୀଧର ବେହେରା, ରଘୁନାଥ ଲେଙ୍କା, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ଶିକ୍ଷାର ଆବଶ୍ୟକତା ସହ ସମସ୍ତଙ୍କ ପାଖରେ କେମିତି ଉଚିତ ଶିକ୍ଷା ପହଞ୍ଚି ପାରିବ, ସେ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଶରୁ ନିରକ୍ଷରତା ହଟାଇବାର ପ୍ରୟାସ ବୋଲି ଆଲୋଚନା ହୋଇଥିଲା। କୌଣସି ପିଲା ଶିକ୍ଷାରୁ ବଞ୍ଚିତ ହେବା ଉଚିତ ନୁହେଁ ଓ ଶିକ୍ଷା ଦ୍ୱାରା ଦେଶରୁ ଦାରିଦ୍ର୍ୟ ଦୂର କରାଯାଇ ପାରିବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଉପସ୍ଥିତ ବରିଷ୍ଠ ନାଗରିକ ଓ ଯୁବକ ଯୁବତୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଏଥିରେ ଲୋକମାନେ ମାଗଣାରେ କିମ୍ସ ହସ୍ପିଟାଲ ଡାକ୍ତରଙ୍କ ପରାମର୍ଶ, ରିହାତିଯୁକ୍ତ ଔଷଧ ତଥା ରୋଗ ପରୀକ୍ଷା କରାଇପାରିବେ। ଅନ୍ୟମାନଙ୍କ ମଧ୍ୟରେ ଅଭିନନ୍ଦନ ସାହୁ, ମୋହିତ ଜେନା, ଦେବେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଶୁତୋଷ ମଲ୍ଲିକ ଧନ୍ୟବାଦ ଦେଇଥିଲେ।
ଶିକ୍ଷାଦାନ କରାଯାଇପାରିବ, ମାଗଣାରେ ଦିଆଯାଇପାରିବ, ସେଥିପାଇଁ ସେ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଜି ସେଇ ଅନୁଷ୍ଠାନ ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେଇ ଆଦିବାସୀ ଅଧ୍ୟୁଷିତ ପିଲାମାନେ ଆଗକୁ ଯାଆନ୍ତୁ, ଉଚ୍ଚଶିକ୍ଷା ଲାଭ କରନ୍ତୁ, ବିଭିନ୍ନ କ୍ଷେତ୍ରରେ ସମାଜରେ।